ବର୍ତ୍ତମାନ ସବୁ ପେସେଣ୍ଟ ଆମେ ବିଭିନ୍ନ ଜାଗାକୁ ସ୍ଥାନାନ୍ତରିତ କରିଛୁ, କୋଭିଡ଼ ହସ୍ପିଟାଲ ଆଉ ଆମର ଯେଉଁ କୋଭିଡ଼ କେୟାର ସେଣ୍ଟର ଅଛନ୍ତି। ଯେଉଁମାନେ ଆସିମ୍ପଟୋମାଟିକ୍ ପେସେଣ୍ଟ, ଆମର ଯିଏ ନନ୍ କ୍ରିଟିକାଲ ପେସେଣ୍ଟ, ତାଙ୍କୁ କୋଭିଡ଼ କେୟାର ସେଣ୍ଟରକୁ ନିଆହେଇଛି ଏବଂ ଯେଉଁ କ୍ରିଟିକାଲ ପେସେଣ୍ଟ ଥିଲେ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାହେଇଛି। ବର୍ତ୍ତମାନ ପାଇଁ ସବୁ ଜିନିଷ ଭଗବାନଙ୍କ ଦୟାରୁ କୌଣସି ଅଘଟଣ ନାହିଁ।
ଥାର୍ଡ଼ ଫ୍ଲୋରରେ ସେଇ 12:30 ବେଳକୁ ଶୁଣିଲୁ ଯେ ନିଆଁ ଲାଗିଗଲା ବୋଲି। ତାପରେ ସେତେବେଳଠୁ ଆମକୁ ବାହାର କରିଦେଲେ, ମାନେ ବାହାରକୁ ନେଇ ଆସିଲେ ସାଙ୍ଗେ ସାଙ୍ଗେ। ତାପରେ ମୁଁ ତ ଏଇଠି ଝାଡ଼ା ବାନ୍ତି ହେଉଥିଲା ବୋଲି ଆଡ଼ମିଟ୍ ହେଇଥିଲି। ଏବେ ବି ମୋର ମେଡ଼ିକେସନ୍ ସରିନାହିଁ, ତ ଆମକୁ ଏବେ ସିଫ୍ଟ କରିଦେଉଛନ୍ତି। ଆଉ ବହୁତ ଜୋରେ ସ୍ମେଲ୍ ହେଲା, ମାନେ ତାର ପଡ଼ିଛି ବୋଲି, ଆଉ ଢୋକି ଆବାସ ବି ହେଲା। ତାପରେ ପଛରେ ଜାଣିଲୁ ଯେ ଆଇସିୟୁରେ ନିଆଁ ଲାଗିଛି ବୋଲି। କ'ଣ କହିଲେ? ସାଙ୍ଗେ ସାଙ୍ଗେ ୱିଦିନ୍ 15 ମିନିଟ୍ସ ଆମକୁ ବାହାରକୁ ସେଫଲି ନେଇ ଆସିଲେ।
ହ୍ୱିଲ୍ ଚେୟାର ନେଇ ଆଇଲୁ, ଷ୍ଟ୍ରେଚର ଦେହରେ ନେଇ ଆଇଲୁ। ଆଉ ଷ୍ଟ୍ରେଚର ନାଇଁ, ଭୟ ଲାଗିଲା, ଆମେ ଖାଲି ହାତରେ ବି ଆଣିଛୁ।
ଦେଖନ୍ତୁ, ଇଏ ହେଉଛି ସେଇ ଲୋକଙ୍କୁ ଉଦ୍ଧାର କରିବାର ଗୋଟେ ଆମେ କହିପାରିବା ଆଶ୍ୱାସନା କି ଲୋକଙ୍କୁ କିଭଳି କେମିତି ଉଦ୍ଧାର କରିଥିଲେ ଲୋକଙ୍କୁ?
ଲୋକଙ୍କୁ ବହୁତ ଶୀଘ୍ର ଆମେ ଆଣିଛୁ ପଦାକୁ, ଆଉ କିଛି ଅସୁବିଧା ହେଇନି। ଏଇଟା ସଡନ୍ ହେଇଛି। ଆଉ ରାହୁଲ ବାବୁ ହାତ ପିଟି ପିଟି କାଚ ଭାଙ୍ଗିକିରି ସବୁ ପେସେଣ୍ଟ ମାନଙ୍କୁ ଆଣିଛନ୍ତି, ଯିଏ ଆମ ମାଲିକର ପୁଅ। ଆଉ ଏତିକି ତ, ଆମେ ତ ଆଉ କିଛି ଦେଖିବା ଅବସ୍ଥା ନାହିଁ, ସମସ୍ତଙ୍କୁ ନେଇଯାଇଛୁ ନା।
ଇଏ ହେଉଛି, ଚିନ୍ତା କରନ୍ତୁ, ଇଏ ହେଉଛି ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ହାଉସ୍ କିପିଂ ଅଛନ୍ତି, ସେମାନଙ୍କର ଇଏ ଥିଲା ସେତେବେଳର ଉତ୍ସାହ କି କିଛି ବି ହେଇଯାଉ, ଯେଉଁ ରୋଗୀ ସହିତ ସେମାନେ ପ୍ରତିଦିନ ସଂସ୍ପର୍ଶରେ ଆସୁଥିଲେ ପିପି କିଟ୍ ପିନ୍ଧି, ସେଇ ରୋଗୀ ଆଜି ଅସମୟରେ ପଡ଼ିଛି, ତାକୁ ଉଦ୍ଧାର କରିବା।